18 ଦେଉଳ ପରିଚାଳନା କମିଟି ତରଫରୁ ଶିମିଳିପାଳରେ ବାଥୁଡ଼ି ସମାଜ ଓଡ଼ିଶା ସ୍ୱେଚ୍ଛାସେବୀ ଦଣ୍ଡ ଦଶଯାତ୍ରା ଶୁଭାରମ୍ଭ ହୋଇଛି। ବଡ଼ାମ ଓ ବଡ଼ାମଣି ଭକ୍ତବୃନ୍ଦ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ। ଯାତ୍ରା ଶୁଭାରମ୍ଭ ହୋଇଥିଲା 31/3/2025 ଠାରୁ। ଯାତ୍ରା ଶେଷ ହୋଇଥିଲା 5/4/2025। ପରିଚାଳନା କମିଟିର ସଦସ୍ୟମାନେ ହେଲେ ସଭାପତି ଦେବେନ୍ଦ୍ର ନାୟକ, ସହ ସମ୍ପାଦକ ବ୍ରହ୍ମାନନ୍ଦ ନାୟକ, ଉପସଭାପତି ମିନତୀ ନାୟକ, ଉପସଭାପତି ରଞ୍ଜିତ ସକ୍ଷାଳ, ଉପସଭାପତି ରମେଶ ଚନ୍ଦ୍ର ନାୟକ, ସମାଜସେବୀ ବିନୋଦ ବିହାରୀ ନାୟକ, ରଞ୍ଜନ ନାୟକ, ଯୋଗେଶ୍ୱର ନାୟକ ସହ ସମ୍ପାଦକ ଏବଂ ଲକ୍ଷାଧିକ ଭକ୍ତଗଣଙ୍କର ସମାବେଶ ହୋଇଥିଲା ଉକ୍ତ କାର୍ଯ୍ୟକ୍ରମରେ। ଯାତ୍ରାଟି ଏକ ନିଘଞ୍ଚ ଜଙ୍ଗଲ ନିଝାରୀ ସ୍ଥାନ ବାଡ଼ାମ ଏବଂ ବଡ଼ାମଣିଙ୍କର ଆସ୍ଥାନ। ବସନ୍ତ ଋତୁରେ ଯାତ୍ରା ହୁଏ। ଚୈତ୍ର ପର୍ବରେ ଏ ପର୍ବଟି ଯଶୀପୁର ନିକଟସ୍ଥ 18 ଦେଉଳରେ ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି ଭକ୍ତମାନେ। Bureau report, OTN TV.
18 ଦେଉଳ ପୂଜା କମିଟି ବର୍ତ୍ତମାନ ଆମର ବସିଛନ୍ତି। ହଁ ସାର୍, ଏ ବର୍ଷ 18 ଦେଉଳ କମିଟିର କାର୍ଯ୍ୟକ୍ରମ ତ ଯାହା ହଉ ଶାନ୍ତି ଶୃଙ୍ଖଳାରେ ହେଇଛି। ବର୍ତ୍ତମାନ କେମିତି କ'ଣ ହେଇଛି ପରିସ୍ଥିତି, ଟିକେ ଆପଣ ବର୍ଣ୍ଣନା କରନ୍ତୁ।
ଗିରିଶ ଚନ୍ଦ୍ର ନାୟକ, ଘର ରେଙ୍ଗାଳବେଡ଼ା, ଚମ୍ପୁଆ ବ୍ଲକ, କେନ୍ଦୁଝର, ଥାନା ବାରିଆ। ପରିଚାଳନା କମିଟିରେ ମୁଁ ଜଣେ ସଦସ୍ୟ। ଏ ବର୍ଷ ଆମର ପରିଚାଳନା କମିଟି ଗଠିତ ହେଇଛି। ବାଥୁଡ଼ି ପରିଚାଳନା କମିଟି ଏବଂ ଏଇ 18 ଦୌଡ଼ ପରିଚାଳନା କମିଟି ଅନୁସାରେ ଚାଲିବାକୁ ପଡ଼ିବ। ଆଜି ସକାଳୁ ଆମର ଆରମ୍ଭ ହେଲା ଶୌଚ, ମାନେ ଧୁବା ଭଣ୍ଡାରୀ ହେଇକିରି ଆମେ ଶୌଚ ହେଇକିରି ଆସିଲୁ ନଦୀ ତୁଠରୁ। ତାପରେ କାର୍ଯ୍ୟକ୍ରମ ରହିଛି ଆମର ଈଶ୍ୱର ଦେଉଳକୁ ଯିବା ପାଇଁ ସମସ୍ତ ଦେହୁରୀ ଭାଇମାନେ ଏବଂ ଆମର ବଡ଼ାମ ବଡ଼ାମଣି।
18 ଦୋଳ ଗତକାଲିଠୁ ଆରମ୍ଭ ହେଇଯାଇଛି। ଆଉ ଆମକୁ ଫେରୁ ଫେରୁ 6-7 ତାରିଖ ହେଇଯିବ।
ସାର୍, 18ଟା ଦେଉଳ, କିନ୍ତୁ ଏଇଠି ଆମର ପୂଜା ପଦ୍ଧତି କେମିତି କ'ଣ ସେଟା ଟିକେ ହେଉଛି, ତା ପୂର୍ବରୁ ଟିକେ କୁହନ୍ତୁ କିଛି।
ପ୍ରତ୍ୟେକ ଦିନ ଗୋଟେ ଦୁଇଟା ଦେଉଳରେ ପୂଜା ହୁଏ। ଏମିତି କରି 18ଟା ଦେଉଳ ସପ୍ତାହ ଭିତରେ ଆମେ ମେକଅପ୍ କରିଥାଉ ଆଉ।
ଆଜ୍ଞା, ହଉ, ଠିକ୍ ଅଛି, ଓକେ।